ଦେଖନ୍ତୁ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କର ସମ୍ପୂର୍ଣ୍ଣ ରିସେପସନ୍ ଭିଡ଼ିଓ। ପ୍ରକୃତରେ ତାଙ୍କ ରିସେପସନ୍ ପାର୍ଟିରେ କ'ଣ କ'ଣ ଆୟୋଜନ ହୋଇଥିଲା, କେଉଁ କେଉଁ ଗେଷ୍ଟମାନେ ଆସିଥିଲେ, କେଉଁ କେଉଁ ଓଡ଼ିଆ ଅଭିନେତା ଅଭିନେତ୍ରୀମାନେ ସେଠାରେ ମହଜୁଦ ଥିଲେ, ସବୁକିଛି ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ସୁଟିଂ ସେଟ୍ରୁ ବର୍ଷାଙ୍କୁ ସେ ଭଲ ପାଇ ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ଦୁହିଁଙ୍କ ମଧ୍ୟରେ ଏବେ ହୋଇସାରିଛି ଛାଡ଼ପତ୍ର। ତେବେ ଛାଡ଼ପତ୍ର ପରେ ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ କରିସାରିଛନ୍ତି ଦ୍ୱିତୀୟ ବିବାହ। ତେବେ ବିବାହ ପରେ ତାଙ୍କ ବିବାହ ତ ବହୁତ ଧୁମଧାମରେ ପାଳନ ହୋଇଥିଲା, ଆପଣମାନେ ଜାଣିଥିବେ, ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇସାରିଥିବେ। ତେବେ ତାଙ୍କ ରିସେପସନ୍ ପାର୍ଟି ମଧ୍ୟ ବେଶ ଧୁମଧାମରେ ହୋଇଥିଲା, ଅନେକ ସାରା ସେଲିବ୍ରିଟିସ୍ ମାନେ ମଧ୍ୟ ସେଠାକୁ ଆସିଥିଲେ। ତ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଅନୁଭବ ଜାଗୃତିଙ୍କ ଯୋଡ଼ି କେତେ ପସନ୍ଦ, ତା କମେଣ୍ଟରେ ଜଣାନ୍ତୁ। Thanks to all.